ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ମା ଭାତପର୍ସିଙ୍କର ପୂଜା ଅର୍ଚ୍ଚନା ସାରିଲା ପରେ ନା ଏଇଟା ଯାଉଛୁଁ ଦଶମତୀ ମାଙ୍କୁ ପୂଜା କରବାର୍ ଲାଗି। ଚାଲୁନ୍, ଆପଣମାନଙ୍କୁ ଦେଖାମି, ଦଶମତୀ ମାଙ୍କର ଦର୍ଶନ କରାମି। ମୁଇଁ ବି ଦର୍ଶନ କରମି, ମୁଇଁ ବି କେବେ ନାଇଁ କରି। ତ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମା ଦଶମତୀଙ୍କର ଦର୍ଶନ କରିପାରବେ। ତ ଦେଖୁନ୍, ଏଇଟା ଖେତ୍ ଖେତ୍ ହେଇକରି ଯିବାର୍କେ ପଡ଼୍ସି, ଖେତ୍ ଜାଗା ମାନେ ଖେତ୍ ରାସ୍ତାରେ ଯିବାର୍କେ ପଡ଼୍ସି। ତ ଏଇଟା ଯାଉଛୁଁ ଖେତ୍ ଆଡ଼ୁ। ଆଉ ସେ ଆରି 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 ନାଇଁ ଯାଏସନ୍ କେଁ, ବାକି ଆମେ ଆରିର ତଲେ ତଲେ ଯାଉଥିଲୁ, କାଏଁଥିଲାଗି ନା ଏଛେନ୍ ଚାଷ୍ ନାଇଁ କରାହେଇ, ତ ଖାଲି ରାସ୍ତା ଏ, ଖାଲି ଖାଲି ଜାଗା ଏ। ତ ଆରିର ତଲେ ତଲେ ହିଁ ଯାଉଛୁଁ। ଆଉ ମୁଇଁ ଆରିରେ ଚାଲି ନାଇଁ ଜାନେ ଆକ୍ଚୁଆଲି, ଛୋଟ ଛୋଟ ଯେନ୍ ଆରି ନାଇଁ ଥିସି କେଁ, ମୁଇଁ ହେନ୍ତା ଚାଲି ନାଇଁ। ଦେଖୁନ୍, ଏଇଟା ଖେତ୍ ଏ, ଆଉ ଖେତ୍ ଖେତ୍ ହେଇକରି ମାନେ ଖେତ୍ର ରାସ୍ତାରେ ଯିବାର୍କେ ପଡ଼ବା। ଆଉ ତାପରେ ଏଇଟା ନା ନଦୀ ପାଖେ ହିଁ ମାଙ୍କୁ ସ୍ଥାପନା କରାହେଇଛେ। ତ ଦେଖୁନ୍, ଏଇଟା ଯାଉଛୁଁ, ନିନି ସମସ୍ତେ ଯାଉଛୁଁ କହନ୍ ତ। ଆଉ ମୁଇଁ ଏଇଟା ସୁଟ୍ କରତେ ଯାଉଛେଁ। ବହୁତ ଖରା ବହୁତ ହଉଥିଲା, ଆଉ ମୁଇଁ ଜାଣିନାଇଁ କି ଏତ୍କି ଦୂର ଅଛେ ବୋଲିକରି, ନାଇହେଲେ ପାଏନ୍ ପୁନା ଧରିକରି ଯାଇଥିତୁଁ। ଆଉ ସେନ ନିନି ଘରେ ସୁସେ ବି ହେଇଗଲେ। ଯେନ୍ମାନେ ଜାନିଛନ୍ ମାନେ ଏତେ ଦୁରିଆ ରାସ୍ତା ବୋଲି ସମସ୍ତେ ପାନି ପୁନା ଧରିକିରି ଯାଇଥିଲେ କହୁନ୍ ତ। ଆଉ ମୁଇଁ ତ ଜାନିନାଇଁ କି ଏତ୍କି ଦୂର ପଡ଼ବା ବୋଲିକରି, ଆଉ ଏତେ ଟାଇମ୍ ବି ଲାଗ୍ବା ବୋଲିକରି ମୋର୍ ଜଣା ନାଇଁ ଥାଇ। ପାନି ପୁନା ଧରିକରି ନାଇଁ ଯାଇଥାଇନ, ସୁସେ ହେଇଗଲୁଁ ଖରାରେ, ବହୁତ ଖରା ବି ହଉଥିଲା। ତ ଦେଖୁନ୍, ମା'ଙ୍କର୍ ପାଖ୍କେ ପଲେଇ ଆସ୍ଲୁଁ। ଚାଲୁନ୍, ଆପଣମାନଙ୍କୁ ଦର୍ଶନ କରାମି ମା ଦଶମତୀଙ୍କୁ, ଆମର୍ ଗ୍ରାମ ଦେବୀକେ। ଆପଣମାନେ ଦର୍ଶନ କରୁନ୍। ଆଉ ଇନ ସମସ୍ତେ ତାଙ୍କର ପୂଜା ସାମାନ ରଖୁଥିଲେ। ଆଉ ଦେଖୁନ୍, ମା ଦଶମତୀଙ୍କ ଦର୍ଶନ କର୍ମା। ଆଉ ଏଇଟା ମୁଇଁ ସ୍ପିଡ଼ ବଢ଼େଇ ଦେଇଛେଁ କହୁନ୍ ତ, ବହୁତ ଲମ୍ବା ହେଇଯିବା ଭିଡ଼ିଓ କହିକରି ଟିକେ ସ୍ପିଡ଼ ବଢ଼େଇ ଦେଇଛେଁ। ଆଉ ଏବେ ଦେଖିବେ, ମା ଦଶମତୀଙ୍କ ଦର୍ଶନ କରିବେ। ସମସ୍ତଙ୍କୁ କୁହାହେଲା ନା ବସିଯାଅ କହିକରି, କାହିଁକିନା ସମସ୍ତେ ଠିଆ ଠିଆ ହେଇଥିବେ ନା, ତ କାହାକୁ ଦେଖା ନାଇଁ ଯାଏ, ପୂଜା କରବାଟା କେହି ଦେଖି ନାଇଁ ପାରନ୍। ତ ସମସ୍ତଙ୍କୁ ବସବାର୍ ଲାଗି କୁହାହେଇଥିଲା, ତ ସମସ୍ତେ ବସିଗଲେ ସେନ। ଆଉ ପୁରା ସାଫ ସୁତରା ଜାଗା ଏ କହୁନ୍ ତ। ଆଉ ନଦୀ ସାଇଡ଼୍ ହେନ୍କେ କେହି ଯିବାନି, ମାନେ କେହି ଖରା ମାନେ ମଇଲା ଜଗଡ଼ା ହେନ୍ତା କେଚରା ନାଇଁ ଥାଇ, ସମସ୍ତେ ବସି ପଡ଼ଲେ। ଆଉ ସଫା ସୁତରା ଜାଗା। ଆଉ ଦେଖୁନ୍, ବହୁତ ଲୋକ ଯାଇଥିଲେ, ଦେଖୁନ୍ କେତେ ଲୋକ ଯାଇଛନ୍। ଆଉ ଏଇଟା ହଉଛନ୍ ଆମର୍ ଦଶମତୀ ମା, ଆମର୍ ଗ୍ରାମ ଦେବୀ, ଯିଏକି ଆମକୁ ସମ୍ଭଲେଇଛନ୍, ଆମର୍ ଗାଁକେ ତାଙ୍କର ଛତ୍ର ଛାୟାରେ ରଖିଛନ୍। ସେ ହଉଛନ୍ ଆମର୍ ଦଶମତୀ ମା। ଆପଣମାନେ ଦର୍ଶନ କରୁନ୍। ମୁଇଁ ବି ଦର୍ଶନ କରିକି ବହୁତ ଖୁସ୍ ଲାଗଲା ମତେ କହୁନ୍ ତ। ମୁଇଁ କେବେ ଦର୍ଶନ କରି ନାଇଁ ଥାଇ ଦଶମତୀ ମା'ଙ୍କର୍। ଆଉ ମୁଇଁ ସେ ଭାତପର୍ସି ମା'ଙ୍କୁ ଦଶମତୀ ମା ଭାବୁଥିଲି। ତ ମତେ ବି ବହୁତ ଖୁସ୍ ଲାଗଲା। ସମସ୍ତେ ଏତେ ସଂଖ୍ୟାରେ ଯାଇଥିଲେ ନା ମା ମାନେ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଯାଇକରି ନା ରାସ୍ତା ଜଣା ନାଇଁ ପଡ଼ଲା, ନାହେଲେ ବହୁତ ଦୁରିଆ ରାସ୍ତା ଏ। କିନ୍ତୁ ସମସ୍ତଙ୍କ ସାଙ୍ଗେ ଯାଇକରି କଥାବାର୍ତ୍ତା ଲାଗିକରି ହସି ମଜାକରି ନା ମା'ଙ୍କର୍ ଦର୍ଶନ କରବାର୍ ଲାଗି ଯିବାର ଗୋଟେ ଜୋସ୍ଟେ ଥିଲା। ତ ହେନ୍ତା ରାସ୍ତା ଜଣା ନାଇଁ ପଡ଼ଲା କହୁନ୍ ତ, ଖରା ଖୁରି ବି ଏତେ ଜଣା ନାଇଁ ପଡ଼ଲା। ବାକି ନା ରିଟର୍ଣ୍ଣ ହେଲା ବେଲକେ ନା ପୁରା ଟିକେ ଶୋଷ କରୁଥାଏ, ପୁରା ତଣ୍ଟି ତୁଟା ଶୁଖିଗଲା ଭଳିଆ ଲାଗିଯାଉଥାଏ। ଆଉ ନେକ୍ସଟ ଥର ଆଉ ଏନ୍ତା ନାଇଁ ହୁଏ, ପାନି ପୁନା ସବୁ ସୁବିଧା କରିକିରି ଯିମା। ଆଉ ଲେଟ୍ ବି ବହୁତ ଲାଗଲା, ଆମେ ଲେଟ୍ ବି ଏତ୍କି ହେବା ବୋଲିକିରି ଜଣା ନାଇଁ ଥାଇ ମୋର୍, ନାଇହେଲେ ଘରର୍ ସବୁ କାମ୍ ବି ସାରିକରି ଯାଇଥିତି। ଆଡ଼େ ସବୁ ପୂଜା ସାମଗ୍ରୀ ମାନେ ସମସ୍ତେ ବାହାର କରୁଛନ୍। ଆଉ ଚାଲୁନ୍, ସମସ୍ତେ ମିଶିକରି ମା'ଙ୍କର୍ ପୂଜା ଅର୍ଚ୍ଚନା କର୍ମା। ଆଉ ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଆଉ ଦେଖୁନ୍, ଏଇଟା ମାଆଙ୍କୁ ଶୀତଲ କରବାର୍ ଲାଗି ନା ସେ ପାତ୍ରୀରେ, ସେ ମାଟି ପାତ୍ରରେ ଏଇଟା ସବୁ ଜିନିଷ୍ ଦେଇକରି ତାଙ୍କୁ ଶୀତଲ କରବାର୍ ଲାଗି ଏଇଟା ରେଡ଼ି କରାଯାଉଛେ। ଆଉ ମାଆଙ୍କୁ ଶୀତଲ କରାହେବା। ସେନ ଯେନ୍ତା କରାହେଲା ମାନେ ମାଟି ପାତ୍ରରେ, ଇନ ବି ହେନ୍ତା କରାଯିବା। ଆଉ ସମସ୍ତେ ଦେଖୁନ୍ ଆଇଥିଲେ, ସବୁ ପୂଜା ସାମଗ୍ରୀ ଗୁଡ଼ାକ ଆଣିଥିଲେ। ଦେଖୁନ୍, ଅଗରବତୀ କେତେଟି ଜମା ହେଇଛେ। ସମସ୍ତେ ପୂଜା ସାମଗ୍ରୀ ଧରିକି ଯାଇଥିଲେ ଆଉ ଚାନ୍ଦା ବି ଦିଆହେଇଥିଲା, ଆଉ ପୂଜା ସାମଗ୍ରୀ ମାନେ ବି ନେଇକରି ଯାଇଥିଲେ। ତ ଦେଖୁନ୍, ଏଇଟା କେତେଟା ଅଗରବତୀ ଜମା ହେଇଛେ। ସମସ୍ତଙ୍କର ଅଗରବତୀ ଜଲାଯିବା। ସମସ୍ତେ ଆଶା ନେଇକରି ଯାଇଥିଲେ, ତ କାହାର ଅଗରବତୀକେ ଅଲଗେଇ ଦେବେ? ତ ସବୁ ଅଗରବତୀ ଜମା କରାଗଲା ଆଉ ସବୁ ଅଗରବତୀକେ ମାଆଙ୍କର ଆଗେ ତାଙ୍କୁ ଆରାଧନା ଦିଆଗଲା। ଆଉ ଅଧା ଦେବେ ଆଉ ଅଧାକେ ଯଦି ବି ଏନ୍ତା ରଖିଦେବେ ବେଲେ ସମସ୍ତଙ୍କର ମନ ଦୁଃଖ ହେଇଯାଏସି। ତ ସେଥିର୍ଲାଗି ସେନ୍ତା ନାଇଁ କରୁ, ସମସ୍ତଙ୍କର ଅଗରବତୀ ଦେମା ବୋଲିକରି ସବୁ ଅଗରବତୀକେ ଫାଡ଼ଲେ, ଯେତେ ବି ଅଗରବତୀ ପଡ଼ିଥିଲା। ଆଉ ଏଇଟା ଦେଖୁନ୍, ସେ ଭୋଗମାନେ ବାହାର କରାଯାଉଛି ପୂଜା କରବାର୍ ଲାଗି। ଏଇଟା ସେ ଅଟାରେ ଯେନ୍ କରାହେସି, ମୁଇଁ ନାଁଟା ନାଇଁ ଧରେ, ସେ ଅଟାରେ ଯେନ୍ ଭୋଗ ବନା ହେସି ସେ ଭୋଗ ଏଇଟା। ସେ ଭୋଗ, କାକରା, ଏନ୍ତା ସବୁ ଜିନିଷ କରାହେଇଥିଲା। ମାଆଙ୍କୁ ଯେନ୍ ଯେନ୍ଟା ଲାଗ୍ସି ସେ ଜିନିଷ୍ ଗୁଡ଼ାକ ସବୁ କରାହେଇଥିଲା। ଆଉ ଏଇଟା ଦେଖୁନ୍, ସେ ବଜରଙ୍ଗବଲି ନ ବି ପୂଜା କରାଯାଉଛି। ମୁଇଁ ଦେଖେଇଦେମି ଆପଣମାନଙ୍କୁ ବଜରଙ୍ଗବଲି କେନ୍ଟା, ମୁଇଁ ତ ନାଇଁ ଜାନିଥାଇ। ବାକି ସେନ ପଚରାଲି ବେଲେ କହିଲେ ଏଇଟା ବଜରଙ୍ଗବଲି, ତ ସେନ ପୂଜା ବି କରାଯିବା। ସେଥିର୍ଲାଗି ଏଇଟା ଭୋଗ ବଢ଼ା ହଉଛି। ଦେଖୁନ୍, ଏଇଟା ହଉଛନ୍ ବଜରଙ୍ଗବଲି। ତ ଇନ ଆଉ ଜଣେ ପୂଜକ ଏଇଟା ବଜରଙ୍ଗବଲି ଏଇଟା ପୂଜା କରୁଛନ୍। ଦେଖୁନ୍, ଏଥିର୍ଲାଗି ଭୋଗ ଭୋଗା ବଢ଼ା ହଉଥିଲା। ତ ଇନ ବି ବଜରଙ୍ଗବଲି ମାଆଙ୍କର ପାଖେ ଏଇଟା ବଜରଙ୍ଗବଲି ଅଛନ୍, ତ ତାଙ୍କୁ ବି ପୂଜା ଅର୍ଚ୍ଚନା କରାଗଲା। ଆଉ ସେନ ବି ଆମର ଯେନ୍ ଭାତ ବସେଇଥିଲେ, ସେନ ବି ପାଖେ ଯେନ୍ ଥିଲେ ଯେନ୍ ଆଉ ମହାପ୍ରଭୁ ଗୁଡ଼ାକ ସ୍ଥାପନା କରାଯାଇଥାଏ, ତାଙ୍କୁ ବି ପୂଜା କରାଗଲା। ତ ହେନ୍ତା ସବୁ ବଢ଼ିଆ ସେ ସବୁ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଗଲା। ବହୁତ ଭଲ୍ ଲାଗଲା, ମୋତେ ତ ବହୁତ ହିଁ ଭଲ୍ ଲାଗଲା। ଆଉ ଦେଖୁନ୍, ଏଇଟା ଶୀତଲ କରବାର୍ ଲାଗି ମାଟି ପାତ୍ରରେ ଯେନ୍ ପାତଲିରେ ତାର୍ ମାନେ ଏଇଟା କରୁଛନ୍, ମାଆଙ୍କୁ ଶୀତଲ କରାଯିବା। ଆଉ ଦେଖୁନ୍, କେତେ ନଡ଼ିଆ ବି ପଡ଼ିଥିଲା, ବହୁତ ନଡ଼ିଆ ବି ପଡ଼ିଥିଲା ତାଙ୍କ ମାଆଙ୍କର୍ ନ। ବାକି ସବୁ ଦେଖୁନ୍ ତ ତାର୍ ଛିଲି କରି, ତାର୍ ମାନେ ତାର୍ ଛିଲକା ବାହାର କରିକିରି ସବୁ ଭୋଗ ଲଗେଇ ନାଇଁ ହେଲା, ଭଙ୍ଗେଇ ନାଇଁ ହେଲା ବେଲେ ଏଇଟା ଅଧା ତାର୍ ମାନେ କତା ଅଲଗେଇ କରି ଭୋଗ ଲଗାଲେ, ଫଟାଲେ ନଡ଼ିଆ ମାନଙ୍କୁ। ଆଉ ଯେନ୍ଟା ନାଇଁ ହେଲା ନା ସେଟାକେ ପାଣି ଦେଇକରି ମାନେ ସେଟାକୁ ଭୋଗ ଲଗେଇଦେଲେ। ତାପରେ ପାଣି ଛିଞ୍ଚି କରି ତାକେ ଗୋଟା ଗୋଟା ହିଁ ନେଇକରି ସବୁ ଭୋଗ ଲଗେଇକରି ଭୋଗ କରିକରି ସମସ୍ତଙ୍କୁ ବଣ୍ଟା ହେଇଯାଇଥିଲା। ତ ଏଇଟା ଦେଖୁନ୍, ମାଆଙ୍କୁ, ମା ଦଶମତୀଙ୍କୁ ଭୋଗ ଲଗା ହଉଛି। ପୂଜକ ଏଇଟା ଯେନ୍ ପଛ କରିଛନ୍, ସେ ଭୋଗ ଲଗଉଛନ୍। ଆଗକେ ଯାଇକରି ମୁଇଁ ଭିଡ଼ିଓ କରି ନାଇଁ ପାରିଲି, ସେଥିର୍ଲାଗି ପଛାଡ଼ୁ କରିଛେଁ। ଆଉ ଦେଖୁନ୍।
ଏ ହାଡ଼େ ଦେଖ, ଦୀପ ଜଲୁଛେ, ଆଡ଼େ ନାଇଁ ଯ ଛୁଆ ମାନେ।
ଚେପେଇ ଗୋଟେ ରତ୍ନ ହେ ପାଖରେ ଚେପେଇ ଯାଏ। ପକେଇ ଦେଇଛେଁ।
ତାକୁ ବି
ହଁ, ଦେଲେ ନା।
ସେ ବିକ୍ରମ ଘରର ପଇସା ପୁସି ଦେଲୁ ଏଠି। ବିକ୍ରମ ଘରର
ସେଥିରେ ଭରି।
ଦଶମତୀ ମାଇ କି ଦଶମତୀ ମାଇ କି ଦଶମତୀ ମାଇ କି
ଜୟ। ଜୟ। ଜୟ।
ପୂର୍ବ ବ୍ୟାଧିରୁ ଆଜି ମୁକ୍ତି କର ବୋଲୁ।
ଜୟ। ସୋ ଫ୍ରେଣ୍ଡସ୍, ଦେଖିଲେ ଆମର୍ ଗ୍ରାମ ଦେବୀ ମା ଦଶମତୀଙ୍କର ପୂଜା ଅର୍ଚ୍ଚନା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ପୁରା ମୋର ଆଶା ଅଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରବାର୍କେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଦବାବେ, ସେଥିରେ ଯେନ୍ ଅପସନ୍ ଆସବା ଅଲ୍କେ ଦବେଇ ଦେବେ। ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକ ମୁଇଁ ରହିଲି। ଜୁହାର, ଜୟ ମା ସମଲେଇ।